ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ମେକ୍ ଇନ୍ ଓଡ଼ିଶା 2018 ଆଜି ତୃତୀୟ ଦିନ। ବିଜନେସ୍ ସମିଟ୍ରେ ଦେଶ ବିଦେଶର ଶିଳ୍ପପତିମାନେ ଯୋଗଦେଇ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସ୍ୱାସ୍ଥ୍ୟସେବା, ଏମ୍ଏସ୍ଏମ୍ଇ, କେମିକାଲ ଓ ପେଟ୍ରୋକେମିକାଲ୍ସ, ମହାକାଶ, ପ୍ରତିରକ୍ଷା, ମ୍ୟାନୁଫ୍ୟାକ୍ଚରିଂ, କୃଷି, ବ୍ୟବସାୟ, ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଅଧିବେଶନରେ ଆଲୋଚନା ହେଉଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏମ୍ଏସ୍ଏମ୍ଇ ଶିଳ୍ପ ନେଇ ଆଲୋଚନା ହୋଇଛି। କନକ୍ଲେଭରେ 1177 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ପ୍ରତିଶ୍ରୁତି ଦିଆଯାଇଛି। ସାମୁଦ୍ରିକ ଖାଦ୍ୟ ଶିଳ୍ପରେ ହେବ 820 କୋଟି ଟଙ୍କାର ପୁଞ୍ଜିନିବେଶ। ନିବେଶ କରିବେ ଗୁଜରାଟର ଓଡ଼ିଆ ଶିଳ୍ପପତି ଉଦୟ ଶଙ୍କର ସେଠୀ। ଏନେଇ ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ଅତିରିକ୍ତ ମୁଖ୍ୟ ସଚିବ ଏଲ୍ଏନ୍ ଗୁପ୍ତା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁଞ୍ଜିନିବେଶ। ରାଜ୍ୟରେ 3 ବର୍ଷ ମଧ୍ୟରେ 2760 କୋଟି ଟଙ୍କାର ନିବେଶ ହେବ। ସ୍ୱାସ୍ଥ୍ୟରେ ସରକାରୀ ଘରୋଇ ଭାଗିଦାରରେ ହେବ ପୁଞ୍ଜିନିବେଶ। ଡିଜିଟାଲ ଡିସ୍ପେନ୍ସରୀରେ ଖର୍ଚ୍ଚ ହେବ 90 କୋଟି ଟଙ୍କା। ସେପରି ରୋନିରୋପଣ ଓ ଡାୟାଲିସିସ୍ କ୍ଷେତ୍ରରେ ନିବେଶ ହେବ 700 କୋଟି ଟଙ୍କା। ରାଜ୍ୟର 25ଟି ସ୍ଥାନରେ ପ୍ରତିଷ୍ଠା ହେବ ସୁଲଭ ସ୍ୱାସ୍ଥ୍ୟସେବା ପ୍ରକଳ୍ପ। ଏଥିପାଇଁ 1300 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଝାରସୁଗୁଡ଼ାରେ ହୃଦରୋଗ ସ୍ୱାସ୍ଥ୍ୟ ସେବା ପାଇଁ ଖୋଲିବ ହସ୍ପିଟାଲ। ହୃଦରୋଗ ହସ୍ପିଟାଲରେ ନିବେଶ ହେବ 70 କୋଟି ଟଙ୍କା। ରାଜ୍ୟରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନିବେଶ ହେବ 600 କୋଟି ଟଙ୍କା। ସେହିପରି ବୟନ ଶିଳ୍ପରେ ହେବ 6500 ନିଯୁକ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବୟନ ଶିଳ୍ପରେ ନିବେଶର ପ୍ରତିଶ୍ରୁତି ଦେଇଛନ୍ତି ଶିଳ୍ପ ସଂସ୍ଥା। ରାଜ୍ୟରେ ସାହି ଏକ୍ସପୋର୍ଟ କମ୍ପାନୀ 51 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଖୋଲିବ ବାଘ ହତ୍ୟାର ଗୁମର। ବରଗଡ଼ର ଡେବ୍ରିଗଡ଼ରେ ମହାବଳ ବାଘ ଶିକାର ମାମଲାରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଆଜିଠୁ ଗିରଫ 4 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମହାବଳ ବାଘ ଶିକାର ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅକ୍ଟୋବର 6ରେ ଡେବ୍ରିଗଡ଼ ଜଙ୍ଗଲରୁ 40ଟି କ୍ୟାମେରା ଅପସାରଣ ପାଇଁ ମେସେଜ ଦିଆଯାଇଥିଲା। 13 ତାରିଖରେ ମହାବଳ ବାଘ ଶିକାର ହୋଇଥିଲା। ଏଥିରେ ଅନ୍ତରାଜ୍ୟ ଶିକାରୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ପାଇଁ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବରଗଡ଼ର ଡେବ୍ରିଗଡ଼ରେ ମହାବଳ ବାଘ ଶିକାର ମାମଲାରେ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। 2 ସନ୍ଦିଗ୍ଧଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘ ଶିକାର ମାମଲାରେ ଅନ୍ତରାଜ୍ୟ ଶିକାରୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ଦାବିରେ ବରଗଡ଼ରେ ଚାଷୀଙ୍କର ଆନ୍ଦୋଳନ। ସମବାୟ ସମିତି ଗେଟ୍ରେ ତାଲା ପକାଇଲେ ଆନ୍ଦୋଳନକାରୀ। ଅଭିଯୋଗ ଅନୁସାରେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ସରେଇକେଲା, ବାଦିକଟା, ଚରଧାପାଲି, ଲଖମରା ଓ ବୁକୁରାମୁଣ୍ଡା ପଞ୍ଚାୟତର 133 ଚାଷୀ ବୀମା ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଆଜି 5ଟି ପଞ୍ଚାୟତର ଶତାଧିକ ଚାଷୀ ଲଖମରା ସେବା ସମବାୟ ସମିତି ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ କହିଛନ୍ତି। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ଭାଙ୍ଗିଯାଇଥିବା 4ଟି ମୂର୍ତ୍ତିର ପୁନଃ ପ୍ରତିଷ୍ଠା କରାଯିବ। ଲକ୍ଷ୍ମୀନାରାୟଣ, ମଦନମୋହନ, ବାମନଙ୍କର ମୂର୍ତ୍ତି ସ୍ଥାପନ ହେବ। ସେହିପରି ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ପାଇଁ ହେବ 48ଟି ଦୋକାନ। କାର୍ତ୍ତିକ ମାସ ପରେ ଆନନ୍ଦ ବଜାରରେ ଲାଗିବ ଅବଢ଼ା ଦର ତାଲିକା। ଜଗନ୍ନାଥ ବଲ୍ଲଭରେ ବହୁତଳ ପାର୍କିଂ କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଶ୍ରୀମନ୍ଦିର ପରିଚାଳନା ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ଖର୍ଚ୍ଚ ହେବ 6ରୁ 7 କୋଟି ଟଙ୍କା। ପରିକ୍ରମା ମାର୍ଗ ନିର୍ମାଣ ପାଇଁ ଜିନ୍ଦଲକୁ ଅନୁରୋଧ କରାଯାଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଲାଇଝର ଗାଁ ମୁଣ୍ଡରେ ଥିବା ଏକ ଗଛରୁ ଜଣେ ଯୁବତୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ 11 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲେ। ପରିବାର ଲୋକେ ଖୋଜାଖୋଜି କରୁଥିବା ବେଳେ ଗତକାଲି ସନ୍ଧ୍ୟାରେ ମୃତଦେହ ନିମ୍ବ ଗଛରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ମୃତକଙ୍କ ଶରୀରର ସମ୍ବେଦନଶୀଳ ଅଙ୍ଗରୁ ରକ୍ତ ବାହାରୁଥିବା ଦେଖାଯାଇଥିବାରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। କଣ୍ଟାବାଞ୍ଝି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ନୂଆପଡ଼ା ଏସ୍ପି ସ୍ମିତ ପି ପରାମର୍କ ନିକଟରେ ଆଜି କ୍ୟାଡର ମହିଳା ମାଓବାଦୀ ଦଲମତୀ ପହରିଆ ଓରଫ ମାଧୁରୀ ଆତ୍ମସମର୍ପଣ କରିଛନ୍ତି। ସେ ସିନାପାଲି ଥାନା କୁନ୍ଦନଝରିଆ ଗାଁର ବୋଲି ଜଣାପଡ଼ିଛି। 2018 ଜୁନ୍ରୁ ମାଧୁରୀ ମାଓ ସଂଗଠନରେ ସାମିଲ ହୋଇଥିଲେ ଏବଂ ବୋଡେନ ବ୍ଲକ ଝୋଲାପଡ଼ା ଏରିଆରେ ତାଲିମ ପ୍ରାପ୍ତ ହୋଇଥିଲେ। ମାଧୁରୀ ସିନାପାଲି ଓ ଛତିଶଗଡ଼ ମେନପୁର ଏରିଆ ପାଇଁ କାମ କରୁଥିଲେ। ତାଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ମହିଳା ମାଓବାଦୀ ଛତିଶଗଡ଼ ଓ ତେଲୁଗୁ ମାଓବାଦୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ମାଧୁରୀ ନୂଆପଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ବୋଲି ଜଣାପଡ଼ିଛି। ସରକାରୀ ନିୟମ ଅନୁଯାୟୀ ତାଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ଭୋଗପୁର ପାଞ୍ଚକୁରା ମଧ୍ୟରେ ଲାଇନଚ୍ୟୁତ ହୋଇଥିବା ଧଉଳି ଏକ୍ସପ୍ରେସ୍ ଦୁର୍ଘଟଣାସ୍ଥଳ ଛାଡ଼ି ସାରିଛି। ତେବେ ଏକ୍ସପ୍ରେସ୍ର 5ଟି କୋଚ୍କୁ ଅଲଗା କରାଯାଇଥିବା ବେଳେ ବାକି 15ଟି ବଗିକୁ ନେଇ ଟ୍ରେନ୍ଟି ଯାତ୍ରା କରିଛି। ଧଉଳି ଏକ୍ସପ୍ରେସ୍ରେ ଭୁବନେଶ୍ୱର ଓ ପୁରୀ ଆସିବାକୁ ଥିବା ଯାତ୍ରୀଙ୍କୁ ଫଲକନୁମା ଓ ନୀଳାଚଳ ଏକ୍ସପ୍ରେସ୍ରେ ପଠାଯାଇଛି। ଫସି ରହିଥିବା ଯାତ୍ରୀ ଚା ପାଣି ବନ୍ଦୋବସ୍ତ କରାଯାଇଥିବା ବେଳେ ପୂର୍ବତଟ ରେଳବାଇ ଏହି ସୂଚନା ଦେଇଛି। ହାଉଡ଼ାରୁ ପୁରୀ ଆସିବା ବେଳେ ଧଉଳି ଏକ୍ସପ୍ରେସ୍ର ଭୋଗପୁର ପାଞ୍ଚକୁରା ମଧ୍ୟରେ ଲାଇନଚ୍ୟୁତ ହୋଇଥିଲା। ତେବେ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ହାଇକୋର୍ଟରେ ପୁଲିସ ଓକିଲ ବିବାଦ ମାମଲା ଆସନ୍ତା ଗୁରୁବାର ଯାଏ ହାଇକୋର୍ଟରେ ଶୁଣାଣି ଘୁଞ୍ଚିଲା। କ୍ରାଇମବ୍ରାଞ୍ଚ ମହଲତ ମାଗିବାରୁ ଘୁଞ୍ଚିଛି ଶୁଣାଣି। ଆଡଭୋକେଟଙ୍କୁ ପୁଲିସର ମାଡ଼ ମାମଲାର ଶୁଣାଣି ହାଇକୋର୍ଟରେ ଆଜି ହେବାର ଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରାଯାଇଥାନ୍ତା, କିନ୍ତୁ କ୍ରାଇମବ୍ରାଞ୍ଚ ମହଲତ ମାଗିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଆଜିଠାରୁ ସ୍ୱାଭାବିକ ହୋଇଛି ଭୁବନେଶ୍ୱର କୋର୍ଟ। ଲୋକଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓକିଲମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଓକିଲଙ୍କୁ ମାଡ଼ ମରା ନେଇ ଆନ୍ଦୋଳନରେ ସାମିଲ କରାଯାଇନଥିଲା। ଭୁବନେଶ୍ୱର ବାର୍ ଆସୋସିଏସନ ହେଲେ ଆନ୍ଦୋଳନରୁ ଓହରି ଯାଇଛି। ଫଳରେ ଦୀର୍ଘଦିନ ଧରି ବନ୍ଦ ରହିଥିବା ଭୁବନେଶ୍ୱର କୋର୍ଟ ପୁଣି ଚଳଚଞ୍ଚଳ ହୋଇଉଠିଛି। କୋର୍ଟ ବନ୍ଦ ଥିବାରୁ ବହୁ ମାମଲା ପଡ଼ି ରହିଥିଲା। ତେବେ ଆଜିଠାରୁ ଓକିଲମାନେ କାର୍ଯ୍ୟରେ ଯୋଗ ଦେଉଥିବାରୁ ମାମଲାଗୁଡ଼ିକର ଶୁଣାଣି ହେବାର ସମ୍ଭାବନା ରହିଛି। ଗଞ୍ଜାମରେ ପୁଣି ଏନକାଉଣ୍ଟର। ବୁଗୁଡ଼ା ରାମପାଦ ଜଙ୍ଗଲ ନିକଟରେ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ଅପରାଧୀ ବେଣୁ ବାରିକ ଆହତ ହୋଇଛନ୍ତି। ବେଣୁର ବାମ ଗୋଡ଼ରେ ବାଜିଛି 2ଟି ଗୁଳି। ତାଙ୍କୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ବାଇକ୍, ପିସ୍ତଲ, ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ସହଯୋଗୀ ଡୁଲୁ ଦାସ ଫେରାର ହୋଇଯାଇଛି। ସେପଟେ ବୁଗୁଡ଼ା ଥାନା ଏସ୍ଆଇ କାର୍ତ୍ତିକ ନାୟକ ଓ କନଷ୍ଟେବଲ ମନୋଜ ବିଷୋୟୀ ଆହତ ହୋଇଛନ୍ତି। ରାସ୍ତାରେ ଭିଡ଼ ନିୟନ୍ତ୍ରଣ କରୁଥିବା ବେଳେ ଟ୍ରକ୍ ମାଡ଼ିଯିବାରୁ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ହେସାବେଡ଼ା ଛକ ନିକଟରେ ଭିଡ଼ ନିୟନ୍ତ୍ରଣ କରୁଥିଲେ ବିକାଶ ପ୍ରଧାନ। ତେବେ ଏ ସମୟରେ ଏକ ଟ୍ରକ୍ ମାଡ଼ିଯିବାରୁ ବିକାଶ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ରୁଙ୍ଗଟା ଖଣି ହେସାବେଡ଼ା ଛକ ନିକଟରେ ପୋଲିସ ପାଟ୍ରୋଲିଂ ବେଳେ ବିକାଶ ପ୍ରଧାନ ଗାଡ଼ି ଜାମ୍ ହଟାଉଥିଲେ। ଏ ସମୟରେ ଗୋଟିଏ ଟ୍ରକ୍ ପଛପଟୁ ଆସି ତାଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ବିକାଶଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କର ଘର ବରଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି କରି କଣ୍ଟାବାଞ୍ଜି ସ୍ୱତନ୍ତ୍ର ଜିଲ୍ଲା ସଂଘର୍ଷ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। କମିଟିର ସଦସ୍ୟମାନେ ସକାଳୁ ସକାଳୁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଓ ଗାଡ଼ି ମୋଟରକୁ ପିକେଟିଂ କରି ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ସମସ୍ତ ସରକାରୀ ଓ ବେସରକାରୀ school, college, office, bank, court କଚେରୀ ବନ୍ଦ ରହିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଟିଟିଲାଗଡ଼ ପରେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଏବେ ଜୋର ଧରିଛି। ନଭେମ୍ବର 1ରୁ ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଆନ୍ଦୋଳନ ଜାରି ରଖି ଆସିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ମେଲସିକିଆରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଜଙ୍ଗଲକୁ କାଠ ଆଣିବା ପାଇଁ ଯିବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି ପିତବାସ ଦିଗାଲ। ଆରପାରିରେ ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତ ଜେନା। ନିଜ କଣ୍ଠରେ ଅନେକ ଭଜନ ଓ ଫିଲ୍ମ ଗୀତକୁ ଅମର କରିଥିବା ଚିତ୍ତ ଜେନାଙ୍କ ନିକଟରେ ଚିତ୍ତ ଜେନାଙ୍କର କଟକର ଏକ ଘରୋଇ ହସ୍ପିଟାଲରେ 76 ବର୍ଷ ବୟସରେ ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ରାଣୀହାଟ ସ୍ଥିତ ବାସଭବନରେ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ରଖାଯାଇଛି। 1941 ମସିହା ଡିସେମ୍ବର 24ରେ କଟକ ଜିଲ୍ଲା ପୋପରଡ଼ା ଗାଁର ଏକ ସଙ୍ଗୀତମୟ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ସ୍କୁଲ କଲେଜରେ ପଢ଼ିଲା ବେଳରୁ ହିଁ ସେ ଗୀତ ଗାଉଥିଲେ। ତେବେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ଆୟୋଜିତ ହୋଇଥିବା ଯୁବ ମହୋତ୍ସବରେ ଓଡ଼ିଶାରେ ପ୍ରଥମେ ସ୍ଥାନ ହାସଲ କରି ଚିତ୍ତ ଜେନା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। 1968ରେ ନିର୍ମିତ ଚଳଚ୍ଚିତ୍ର ମନ ଆକାଶରେ ଉପେନ୍ଦ୍ର କୁମାର ତାଙ୍କୁ ପ୍ରଥମେ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ଚଳଚ୍ଚିତ୍ରର ଗୀତ ଏ ବନ ଝରଣା ନାଚି ନାଚି ଜାନା ପ୍ରଶାନ୍ତ ନନ୍ଦଙ୍କ ପାଇଁ ଗାଇ ସେ ଲୋକପ୍ରିୟ ହୋଇପାରିଥିଲେ। ଏ ଗୀତ ଦ୍ୱାରା ତାଙ୍କ ପ୍ରଚ୍ଛଦପଟ ଗାୟକ ଜୀବନର ମୂଳଦୁଆ ପଡ଼ିଥିଲା। ଦେଖ କୋ ସଖୀ ଦେଖ ଗୋ ଉଡ଼ିଗଲା ଗେଣ୍ଡାଳିଆ, ରୂପ ହୋଇଥିବା ଲାବଣ୍ୟବତୀ ଭଳି ଅନେକ ସଙ୍ଗୀତ ମାଧ୍ୟମରେ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ବର୍ଜନ କରିବାକୁ ପ୍ରୟାସ ଜାରି ରଖିଛନ୍ତି ମାଓବାଦୀ। ଦନ୍ତେୱାଡ଼ା ଜିଲ୍ଲାର ନେଲବାୟାରେ ଶତାଧିକ ମାଓବାଦୀ ଓ ମାଓ ସମର୍ଥକ ନିର୍ବାଚନକୁ ବିରୋଧ କରିଛନ୍ତି। ନିର୍ବାଚନର ଦିନକ ପୂର୍ବରୁ ନେଲବାୟା ଥାନା ଅନ୍ତର୍ଗତ ପେଟଲି ନିକଟରେ ଶତାଧିକ ମାଓବାଦୀ ଓ ମାଓ ସମର୍ଥକ ଲମ୍ବା ଧାଡ଼ିରେ ନାଚଗୀତ କରି ନିର୍ବାଚନକୁ ବିରୋଧ କରିଥିଲେ। ଭୋଟ ବର୍ଜନ କରିବାକୁ ଗାଁ ଗାଁ ବୁଲି ଲୋକଙ୍କୁ ନାଚଗୀତ କରି ବୁଝାଉଛନ୍ତି। ବିଳମ୍ବରେ ଡାକ୍ତରଖାନାରେ ପହଞ୍ଚିବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ରାସ୍ତା ଖରାପ ସାଙ୍ଗକୁ ବହୁ ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ରୋଗୀର ମୃତ୍ୟୁ ହେଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ମହିଳା ହେଲେ ରାଉରକେଲା ମହୁଲପଦା ଥାନା ଲୁଙ୍ଗା ଗାଁର ସଞ୍ଜୟ ନାୟକଙ୍କ ସ୍ତ୍ରୀ ରୀନା। ଯନ୍ତ୍ରଣାରେ ଛଟପଟ ହେଉଥିବା ରୀନାଙ୍କୁ ଲହୁଣୀପଡ଼ା ମେଡିକାଲରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ବୋଲି ଡାକ୍ତର କହିଛନ୍ତି। ଡାକ୍ତରଖାନାରେ ବିଳମ୍ବରେ ପହଞ୍ଚିବା ଯୋଗୁଁ କି ଆଉ କେଉଁ କାରଣରୁ ରୀନାଙ୍କର ମୃତ୍ୟୁ ହୋଇଛି ତାର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଡାକ୍ତର। ନୟାଗଡ଼ ଭାପୁର ବ୍ଲକର ବିଜେଡିର ଜନସମ୍ପର୍କ ପଦଯାତ୍ରା। ନିମାଣି ଏବଂ ଚକ୍ରଧାର ପ୍ରସାଦ ପଞ୍ଚାୟତରୁ ଭାପୁର ବ୍ଲକର ବିଜେଡି ସଭାପତି ଗଙ୍ଗାଧର ପରିଡ଼ା ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କର ସଫଳ ବାର୍ତ୍ତା ଓ ପଦଯାତ୍ରା ସମାବେଶ ମାଧ୍ୟମରେ ବ୍ଲକର ନେତା କର୍ମୀମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 18 ବର୍ଷର ସୁଶାସନ ଓ ଜନହିତକର ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଏହି ପଦଯାତ୍ରା ଆରମ୍ଭ କରାଯାଇଥିଲା। ସେପଟେ ନୟାଗଡ଼ ଖଣ୍ଡପଡ଼ା ବ୍ଲକ ବିଡିଓଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ କରି ବ୍ଲକ ସମ୍ମୁଖରେ ପଞ୍ଚାୟତ ପ୍ରତିନିଧିମାନେ ଧାରଣା ଦେଇଛନ୍ତି। ବିଡିଓଙ୍କ ବଦଳି ଦାବିରେ ବ୍ଲକ ଅଧ୍ୟକ୍ଷ ମନୋଜ ପ୍ରଧାନଙ୍କ ସହ ଗତକାଲିଠାରୁ ବ୍ଲକର 22ଟି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀ ପଞ୍ଚାୟତ ପ୍ରତିନିଧିଙ୍କ ଅଭିଯୋଗ, ବିଡିଓ ନିର୍ଦ୍ଦେଶରେ ବଳଭଦ୍ର ପ୍ରସାଦ ପଞ୍ଚାୟତ ନୂଆପଡ଼ା ଗାଁରେ ବିଧାୟକଙ୍କ ପାଣ୍ଠିରେ ଆସିଥିବା 2 ଲକ୍ଷ ଟଙ୍କାକୁ ବେଆଇନ ଭାବରେ ଉଠାଣ କରିଛନ୍ତି। ଏଥିସହିତ ଏନ୍ଆର୍ଇଜିଏସ୍, ପ୍ରଧାନମନ୍ତ୍ରୀ ଆବାସ ଏବଂ ଗୋପବନ୍ଧୁ ଯୋଜନା ସହ ରାସନ କାର୍ଡ ଯୋଜନାରେ ବିଡିଓ ପିସି ମାଗୁଥିବା ଅଭିଯୋଗ ହୋଇଛି। ଫଳରେ ବ୍ଲକରେ କୌଣସି ସରକାରୀ ଯୋଜନା କାମ ଆଗେଇ ପାରୁନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ 2 ଦିନ ମଧ୍ୟରେ ଅଭିଯୁକ୍ତ ଗୁଡ଼ିକର ତଦନ୍ତ କରାଯିବ ଏବଂ ଏହା କହିଛନ୍ତି ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ। ଶିକ୍ଷାନୁଷ୍ଠାନରେ ବିବାଦ, ତା ପୁଣି ରାଜ୍ୟର ପୁରାତନ ତଥା ଚର୍ଚ୍ଚିତ ଶିକ୍ଷାନୁଷ୍ଠାନରେ ବ୍ରହ୍ମପୁରସ୍ଥିତ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଏବେ ଘନେଇବାରେ ଲାଗିଛି। କଥା ଏବେ ଉଚ୍ଚଶିକ୍ଷା ବିଭାଗ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ସ୍ଥାନ ଅଭାବକୁ କେନ୍ଦ୍ର କରି ଦେଖାଦେଇଥିବା ବିବାଦ ଯୋଗୁଁ ଶିଳ୍ପାନୁଷ୍ଠାନ ପରିସରରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି ତାକୁ ଅନେକ ନାପସନ୍ଦ କରିଛନ୍ତି। ସମ୍ବଲପୁର ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ଭାବରେ ଜଣା ମେଘପାଳ ଗ୍ରାମ ପଞ୍ଚାୟତ ଯୁଯୁମରା ବ୍ଲକ ଅଧୀନରେ ଆସୁଛି। ମେଘପାଳ ଗ୍ରାମ ପଞ୍ଚାୟତ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ଏହାକୁ ଘୋଷଣା କରାଯାଇଛି। ତେବେ ଗାଁରେ ରହିଛି ଅନେକ ସମସ୍ୟା। ଗାଁରେ ଥିବା ପଞ୍ଚାୟତର ଏକମାତ୍ର ହାଇସ୍କୁଲରେ ଶିକ୍ଷକ ଅଭାବ। ସେହିପରି ପଞ୍ଚାୟତ ମୁଖ୍ୟାଳୟରେ ଥିବା ଏକମାତ୍ର ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛି ଡାକ୍ତର ଅଭାବ। କେବଳ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଏ ପୁରା ଡାକ୍ତରଖାନା। ରୋଗପୋକ ବଢ଼ାଉଛି ଚାଷୀଙ୍କର ଚିନ୍ତା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜଗନ୍ନାଥପୁର ଗାଁର ଚାଷୀ ଏବେ ଚକଡ଼ା ପୋକକୁ ନେଇ ହନ୍ତସନ୍ତ ହେଉଛନ୍ତି। ଧାନ ପାଚିବା ସମୟରେ ଏଭଳି ସ୍ଥିତି ଥିବାବେଳେ ଆଗକୁ କ'ଣ ହେବ ତାକୁ ନେଇ ବଢ଼ିଛି ଚିନ୍ତା। 2020 ମସିହା ଆମେରିକା ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ସାମିଲ ହୋଇପାରନ୍ତି ଦୁଇ ଜଣ ଭାରତୀୟ ବଂଶୋଦ୍ଭବ। ଆମେରିକା କଂଗ୍ରେସର ପ୍ରଥମ ହିନ୍ଦୁ ସାଂସଦ ତୁଲସୀ ଗବାର୍ଡ ଆଗାମୀ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେବେ ଏବଂ ସେ ହିଁ ଆମେରିକାର ରାଷ୍ଟ୍ରପତି ହୋଇପାରନ୍ତି ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତ ଶୁକ୍ରବାର ଲସ୍ ଆଞ୍ଜେଲସରେ ଏକ ସମ୍ମିଳନୀରେ ଭାରତୀୟ ବଂଶୋଦ୍ଭବ ଆମେରିକା ଡାକ୍ତର ସମ୍ପତ ଶିବାଙ୍ଗୀ 37 ବର୍ଷୀୟ ତୁଲସୀ ଗବାର୍ଡ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରନ୍ତି ବୋଲି କହିଛନ୍ତି। ତେବେ ତୁଲସୀ ଗବାର୍ଡ ଏହି ସମ୍ମିଳନୀରେ ଉପସ୍ଥିତ ଥିବାବେଳେ ସେ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଅଂଶଗ୍ରହଣ କରିବେ କି ନା ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ଖ୍ରୀଷ୍ଟମାସ ପୂର୍ବରୁ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଯଦି ତୁଲସୀ ଗବାର୍ଡ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି ଏବଂ ନିର୍ବାଚନ ଜିତନ୍ତି, ତେବେ ସେ ହେବେ ପ୍ରଥମ ମହିଳା ରାଷ୍ଟ୍ରପତି। ଅନ୍ୟପକ୍ଷରେ କାଲିଫର୍ଣ୍ଣିଆ ସିନେଟର କମଳା ହାରିସ୍ ମଧ୍ୟରେ ଏହି ଦୌଡ଼ରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। କାଲିଫର୍ଣ୍ଣିଆରେ ଜନ୍ମଲାଭ କରିଥିବା କମଳା ହାରିସଙ୍କର ମା ତାମିଲନାଡୁର ବାସିନ୍ଦା ହୋଇଥିବା ବେଳେ ପିତା ଜାମାଇକାର। ଆଗ୍ରାର ଲାଲକିଲ୍ଲା ପଛପଟେ ଚିତାବାଘକୁ ନେଇ ଲୋକେ ଆତଙ୍କିତ। ଚିତାବାଘଟି ଆହତ ଅବସ୍ଥାରେ ଥିଲା। କୌଣସି ଗାଡ଼ି ଧକ୍କାରେ ଚିତାବାଘଟି ଆହତ ହୋଇଥିବା ଜଣାପଡ଼ିଛି। 2 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ବାଘଟିକୁ ଉଦ୍ଧାର କରାଯାଇଥିଲା। ଡାକ୍ତରମାନେ ତାକୁ ଚିକିତ୍ସା କରୁଛନ୍ତି। ମୁମ୍ବାଇର ଭିୱଣ୍ଡିରେ ଜମି ବିବାଦକୁ ନେଇ ହତ୍ୟାକାଣ୍ଡ। ହତ୍ୟାର ଲାଇଭ୍ ଭିଡିଓ ସିସିଟିଭିରେ କଏଦ ହୋଇଛି। ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ସହ ବାଇକ୍ରେ ଯାଉଥିବା ବେଳେ ପଛପଟୁ ଏକ ଅଟୋ ସେମାନଙ୍କୁ ଧକ୍କା ଦେଇଥିଲା। ଅଟୋରେ ଥିଲା ଆକ୍ରମଣକାରୀ। ଉଭୟ ସ୍ୱାମୀ ଓ ସ୍ତ୍ରୀ ବାଇକ୍ରୁ ପଡ଼ିଯାଇଥିଲେ। ବ୍ୟକ୍ତି ଜଣଙ୍କ ଉଠିବାକୁ ପ୍ରୟାସ କରୁଥିବା ବେଳେ ଅଟୋରେ ଥିବା ଆକ୍ରମଣକାରୀମାନେ ତାଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। 7-8 ଥର ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏ ସମୟରେ ସାହାଯ୍ୟ ପାଇଁ ତାଙ୍କ ସ୍ତ୍ରୀ ଲୋକମାନଙ୍କ ପାଖରେ ଗୁହାରି କରିଥିଲେ। ହେଲେ ଭୟରେ କେହି ତାଙ୍କର ସାହାଯ୍ୟ କରିନଥିଲେ। ଆକ୍ରମଣ ପରେ ଘଟଣାସ୍ଥଳରେ ହିଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଆମେରିକାର ଜଣେ ଭାରତୀୟ ମହିଳାଙ୍କୁ ହତ୍ୟା। ଜର୍ଜିଆରେ ଘଟିଛି ଅଭାବନୀୟ ଘଟଣା। ମୃତ ମହିଳା ଜଣଙ୍କ ଗୁଜରାଟ ବାସିନ୍ଦା ବୋଲି ଜଣାପଡ଼ିଛି। କିଛି ଦୁର୍ବୃତ୍ତ ତାଙ୍କଠାରୁ ଲୁଟ୍ କରିବା ଉଦ୍ଦେଶ୍ୟରେ ମହିଳାଙ୍କୁ ଗୁଳି ମାରିଥିଲେ। ତେବେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ଦୋକାନ ବନ୍ଦ କରୁଥିବା ସମୟରେ ଘଟିଛି ଏ ଘଟଣା। ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଗଙ୍ଗା ନଦୀରେ ଦେଶର ପ୍ରଥମ ମଲ୍ଟି ମୋଡାଲ ଟର୍ମିନାଲକୁ ଉଦ୍ଘାଟନ କରିଛନ୍ତି। ବାରାଣାସୀ ହଳଦିଆ ନ୍ୟାସନାଲ ୱାଟର we 1ରେ ନିର୍ମିତ ହୋଇଛି ଦେଶର ପ୍ରଥମ ମଲ୍ଟି ମୋଡାଲ ଟର୍ମିନାଲ। ବାରାଣାସୀର ଖଡ଼କିଆ ଘାଟରେ ପ୍ରଧାନମନ୍ତ୍ରୀ ମୋଦି ମଲ୍ଟି ମୋଡାଲ ଟର୍ମିନାଲକୁ ଦେଶବାସୀଙ୍କୁ ଉତ୍ସର୍ଗ କରିଛନ୍ତି। ଏ ଅବସରରେ ମୋଦି ମାଲବାହୀ ଜାହାଜ ଟାଗୋରରୁ କଣ୍ଟେନର ଅନଲୋଡିଂର ଶୁଭାରମ୍ଭ କରିଥିଲେ। 206 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ମଲ୍ଟି ମୋଡାଲ ଟର୍ମିନାଲ। ଟର୍ମିନାଲର 200 ମିଟର ଲମ୍ବା ଓ 45 ମିଟର ଓସାର ଜେଟିରେ ମାଲ ଲୋଡିଂ ତଥା ଅନଲୋଡିଂ ପାଇଁ ଅତ୍ୟାଧୁନିକ ହେଭି କ୍ରେନ୍ ଲାଗିଛି। ହଳଦିଆ ଜଳମାର୍ଗ ଆରମ୍ଭ ହୋଇଥିବାରୁ ସାଗରମାଲା ପ୍ରୋଜେକ୍ଟ ଜରିଆରେ ଭାରତ ଦକ୍ଷିଣ ଏସିଆରେ ବାଣିଜ୍ୟ କାରବାର ଚୀନକୁ ଟକ୍କର ଦେଇପାରିବ। ଫ୍ରାନ୍ସର ଦାସଲ୍ଟ ଏଭିଏସନ୍ ଠାରୁ 36ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ କେନ୍ଦ୍ର ସରକାର ଯେଉଁ ଚୁକ୍ତି କରିଥିଲେ, ତାର କିଛି ଦସ୍ତାବିଜର ନକଲ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଉପସ୍ଥାପିତ କରାଯାଇଛି। ଏଥିସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟକୁ କୁହାଯାଇଛି ଯେ ରାଫେଲ ଯୁଦ୍ଧ ବିମାନ କିଣିବା ବେଳେ ପ୍ରତିରକ୍ଷା ଉପକରଣ କ୍ରୟ ନିୟମ 2013କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଅନୁମୋଦନ ମିଳିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଭାରତୀୟ ବାୟୁସେନା ପାଇଁ ଲଢୁଆ ରାଫେଲ ବିମାନ ଫ୍ରାନ୍ସର ଦାସଲ୍ଟ ଏଭିଏସନ୍ ଠାରୁ କିଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବା ସହ ଏଥିପାଇଁ କମିଟି ଗଠନ କରାଯାଇଥିଲା। ସେପରି ଆହୁରି କୁହାଯାଇଛି, ରାଫେଲ ଡିଲ୍ ଅନୁସାରେ ଅଫସେଟ୍ ପାର୍ଟନର ନିର୍ଦ୍ଧାରିତ କରିବାରେ ଭାରତ ସରକାରଙ୍କର କୌଣସି ଭୂମିକା ନାହିଁ। ବିହାର ପୂର୍ବତନ ମନ୍ତ୍ରୀ ମଞ୍ଜୁ ବର୍ମାଙ୍କୁ ଗିରଫ କରାଯାଇ ନଥିବାରୁ ବିହାରର ଡିଜିପିଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ମୁଜାଫରପୁର ବାଳିକା ଆଶ୍ରୟ ଗୃହ ନିର୍ଯାତନା ମାମଲା ଏବଂ ଆର୍ମସ ଆକ୍ଟ ମାମଲାରେ ଅଭିଯୁକ୍ତ ଅଛନ୍ତି ଅଞ୍ଜୁ ବର୍ମା। ମୁଜାଫରପୁର ବାଳିକା ଆଶ୍ରୟ ଗୃହ ମାମଲାରେ ସୁପ୍ରିମକୋର୍ଟ ବିହାରର ଡିଜିପି ଏବଂ ମୁଖ୍ୟ ସଚିବଙ୍କୁ ନଭେମ୍ବର 27ରେ କୋର୍ଟରେ ହାଜର ହେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏଯାଏଁ କାହିଁକି ମଞ୍ଜୁ ବର୍ମାଙ୍କୁ ଗିରଫ କରାଯାଇ ନାହିଁ, ସେ ନେଇ ଉଭୟ କୋର୍ଟରେ ସ୍ପଷ୍ଟୀକରଣ ଦେବେ। ଆମେରିକାର କାଲିଫର୍ଣ୍ଣିଆରେ ଜଙ୍ଗଲରେ ଲାଗିଥିବା ନିଆଁ ଭୟଙ୍କର ରୂପ ନେଇଛି। ଦମକଳ ବାହିନୀର ଶତ ପ୍ରଚେଷ୍ଟା ସତ୍ତ୍ୱେ ନିଆଁ ଲିଭିବାର ନାଁ ଧରୁନାହିଁ। ବର୍ତ୍ତମାନ ସୁଦ୍ଧା ଏହି ନିଆଁରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 42ରେ ପହଞ୍ଚିଲାଣି। ଆମେରିକା ଇତିହାସର ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡ ବୋଲି ଏହାକୁ କୁହାଯାଉଛି। ନିଆଁ ଲିଭାଇବା ପାଇଁ ହେଲିକପ୍ଟରରୁ ମଧ୍ୟ ପାଣି ପକାଯାଉଛି, ହେଲେ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ନିଆଁ କମିବା ପରିବର୍ତ୍ତେ ବରଂ ବ୍ୟାପିବାରେ ଲାଗିଛି। ଅଗ୍ନିକାଣ୍ଡରେ ହଜାର ହଜାର ଘର, ଗାଡ଼ି, ଦୋକାନ ସବୁକିଛି ଜଳିଯାଇଛି। ସେପଟେ ଦକ୍ଷିଣ କାଲିଫର୍ଣ୍ଣିଆରେ ନିଆଁର ଫାଇଦା ଉଠାଇ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଖବର ସାମ୍ନାକୁ ଆସିଛି। ଦଶନ୍ଧି ଦଶନ୍ଧି ଧରି ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ବିଭିନ୍ନ ସୁପର ହିରୋ ଓ କମିକ୍ ଚରିତ୍ରଙ୍କୁ ନେଇ ତିଆରି କରିଥିବା ସ୍ରଷ୍ଟା ଷ୍ଟେନ୍ ଲିଙ୍କର 95 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଆମେରିକାରେ କମିକ୍ ବୁକ୍ ଦୁନିଆର ବାଦଶାହ ଷ୍ଟେନ୍ଙ୍କ କଳ୍ପନାରୁ ଜନ୍ମିତ ସ୍ପାଇଡରମ୍ୟାନ୍ ଏବଂ ଦ ହକ୍ ପରି ଚରିତ୍ର ଆଜି ବିଶ୍ୱରେ ଘରେ ଘରେ ପରିଚିତ। ଏସବୁ ବ୍ୟତୀତ ମାର୍ଭଲ ଷ୍ଟୁଡିଓ ବ୍ୟାନରରେ ସେ ଅନେକ ଲୋକପ୍ରିୟ ଚରିତ୍ରକୁ ନେଇ କାହାଣୀ ରଚିବା ସହ ଫିଲ୍ମ ନିର୍ମାଣ କରିଛନ୍ତି।
ଚଳିତ ବର୍ଷ, ଗତ ବର୍ଷ କିଛି ଦିନ ହେଲା ସେ ଷ୍ଟେନଲି ଅସୁସ୍ଥ ଥିଲେ। ଲସ୍ ଏଞ୍ଜେଲସରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସ୍ପାଇଡରମ୍ୟାନ୍, ବ୍ଲାକ୍ ପ୍ୟାନ୍ଥର, ଏକ୍ସ ମ୍ୟାନ୍ ଏବଂ ଫାଣ୍ଟାଷ୍ଟିକ୍ ଫୋର୍ରେ ନିଜର ଛାପ ଛାଡ଼ିଛନ୍ତି। ସେ କିଛି ଫିଲ୍ମରେ ଅଭିନୟ ମଧ୍ୟ କରିଥିଲେ। ତାଙ୍କର ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଛଟ୍ ପୂଜା ପାଇଁ ରାଉରକେଲାରେ ପ୍ରସ୍ତୁତି। ସହର ନିକଟରେ ଥିବା ବିଭିନ୍ନ ନଦୀଘାଟ ଓ ପୋଖରୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପଟେ ଛଟ୍ ପୂଜାକୁ ନେଇ ଚଳଚଞ୍ଚଳ ବଜାରଘାଟ। ପୂଜା ସାମଗ୍ରୀ କିଣିବା ପାଇଁ ବଜାରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ବିହାରୀ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ହେଉଛି ଛଟ୍ ପର୍ବ। ଛଟ୍ ପୂଜାରେ ବ୍ରତ ରଖିଲେ ସୂର୍ଯ୍ୟଙ୍କର କୃପା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରେ ଏକ ପ୍ରଦର୍ଶନୀରେ ଶ୍ରୀଜଗନ୍ନାଥଙ୍କର ଦୁର୍ଲଭ ରଘୁନାଥ ବେଶକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭକ୍ତି ଭାବନା ମର୍ଯ୍ୟାଦା ସୀମା ଭିତରେ ରହିବା ଦରକାର ବୋଲି ସତର୍କ କରାଇ ଦେଇଛନ୍ତି ଗୋବର୍ଦ୍ଧନ ପୀଠର ମଠାଧୀଶ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏହା ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ ଓ ପରମ୍ପରା ବିରୋଧୀ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ରାମାଭିଷେକ ପର୍ବର ସ୍ୱତନ୍ତ୍ର ତିଥିରେ ମହାପ୍ରଭୁ ରଘୁନାଥ ବେଶରେ ଦର୍ଶନ ଦେଇଥାନ୍ତି। 1905 ମସିହାରେ ଏହି ଦୁର୍ଲଭ ବେଶ ହୋଇଥିଲା। ଏହା ପରଠାରୁ ରଘୁନାଥ ବେଶ ହୋଇନାହିଁ। ପ୍ରଦର୍ଶନୀରେ ଏଭଳି ଦୁର୍ଲଭ ବେଶ କରାଯିବା ଏବଂ ଶ୍ରୀଜଗନ୍ନାଥଙ୍କୁ ନେଇ ବ୍ୟବସାୟୀକରଣକୁ ତୀବ୍ର ବିରୋଧ କରିଛନ୍ତି ଜଗନ୍ନାଥ ଗବେଷକ। ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ତଦନ୍ତ କରିବା ପରିବର୍ତ୍ତେ 2020ରେ କେଉଁ ଆଧାରରେ ରଘୁନାଥ ବେଶ କରିବ ବୋଲି ପ୍ରଶ୍ନ କରିଛନ୍ତି ଜ୍ୟୋତିର୍ବିଦ ତଥା ମୁକ୍ତିମଣ୍ଡପର ପଣ୍ଡିତ। ବଲାଙ୍ଗୀର ଜିଲ୍ଲାର 19ତମ ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପଞ୍ଜାବର ଭାଙ୍ଗଡ଼ା, ଆସାମର ବିହୁ, ନବରଙ୍ଗପୁରର ଡେମସା, ବଲାଙ୍ଗୀରର ଆଇଡିଏମ୍ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଢୋଲ ମହୁରୀ, ପୁଇଁତଳାର ଘୁଙ୍ଗୁରୁ କଳା ପରିଷଦର ଲୋକନୃତ୍ୟ ଦର୍ଶକଙ୍କର ମନ ମୋହିଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ଯୋଗଦେଇ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ପାଇଁ 9 କୋଟି 83 ଲକ୍ଷ ଟଙ୍କାର ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟର ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି। ଏଥିସହିତ ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର ଓ ରାଣୀପୁର ଝରିଆଲକୁ ଏକ ସରକାରୀ ବସ୍ ଚଳାଚଳ ପାଇଁ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି। ଏଥିସହିତ ଜିଲ୍ଲାର ସମସ୍ତ କଳା ଓ ପର୍ଯ୍ୟଟନ ସମ୍ପର୍କିତ ତଥ୍ୟ ଓ କାର୍ଯ୍ୟକ୍ରମକୁ ୱେବସାଇଟ୍ରେ ଦେବାକୁ ଜିଲ୍ଲାର ଯୁବକ ଯୁବତୀଙ୍କୁ ପରାମର୍ଶ ଦିଆଯାଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ସ୍ଥାନୀୟ ଟାଉନ୍ ହଲ୍ରେ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବରେ ଜିଲ୍ଲାର 3ଟି ବ୍ଲକର 130 ଜଣ କଳାକାର ଅଂଶଗ୍ରହଣ କରିଛନ୍ତି। ଅବସରରେ ଲୋକନୃତ୍ୟ, ଲୋକ ସଙ୍ଗୀତ, ନାଟକ ଆଦିର ପ୍ରତିଯୋଗିତା କରାଯାଇଥିଲା। ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲା ପ୍ରଣାମ ଅନୁଷ୍ଠାନ ଓ ନୃତ୍ୟଶ୍ରୀ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ଏବଂ ନୃତ୍ୟ ମହୋତ୍ସବ ସ୍ଥାନୀୟ ଟାଉନ୍ ହଲ୍ଠାରେ ଉଦଯାପିତ ହୋଇଯାଇଛି। ଏଥିରେ ଜାତୀୟ ସ୍ତରର କୋଣ ଅନୁକୋଣରୁ 15ଟି ନୃତ୍ୟ ଅନୁଷ୍ଠାନର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଭାରତନାଟ୍ୟମ, କୁଚିପୁଡ଼ି, କଥକ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଜାମଶେଦପୁର, ପଶ୍ଚିମବଙ୍ଗ, ମଣିପୁର, ଗୁଜୁରାଟ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଜଗଦଲପୁର ଭଳି ରାଜ୍ୟର ଅନେକ ସ୍ଥାନରୁ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। କାଳୀପୂଜା ପାଇଁ ଉତ୍ସବମୁଖର ବ୍ୟାସନଗର। ଆକର୍ଷଣୀୟ ମୂର୍ତ୍ତି, ବାରୁଆଳି, ସୁଉଚ୍ଚ ତୋରଣ, ଆଖି ଝଲସିବା ଭଳି ଆଲୋକମାଳାରେ ଝଟକୁଛି ସମସ୍ତ 12ଟି ଯାକ ପୂଜା ମଣ୍ଡପ। ଅଧିକାଂଶ ମଣ୍ଡପରେ ଆୟୋଜକ ମୀନାବଜାର ଓ ଇଲେକ୍ଟ୍ରିକ୍ ଦୋଳି ବ୍ୟବସ୍ଥା କରିଥିବାରୁ ମା ଶ୍ୟାମାକାଳୀଙ୍କର ଦର୍ଶନ ପରେ ମହିଳା ଓ ପିଲାମାନେ ବିଭିନ୍ନ ଜିନିଷ କିଣାକିଣି ଓ ଖେଳକୁଦର ମଜା ଉଠାଉଛନ୍ତି। ଏଥିସହ ବିଳମ୍ବିତ ରାତି ଯାଏ ଦର୍ଶକ ମେଲୋଡି, ଭଜନ ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି। ବୁଲାବୁଲି କରିବା ପରେ ପେଟ ପୂଜା ପାଇଁ ଫୁଡ୍ ଷ୍ଟଲରେ ବି ଲାଗୁଛି ଗ୍ରାହକଙ୍କ ଭିଡ଼। 11 ଦିନିଆ ଗଣପର୍ବକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ପୂଜା ଆୟୋଜକ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପକ୍ଷରୁ ପଞ୍ଚାୟତ ସମିତି ପରିସରରେ ବାର୍ଦ୍ଧକ୍ୟ ଭତ୍ତା ଓ ବିଜୁ ଯୁବବାହିନୀକୁ ବିଭିନ୍ନ ଖେଳ ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିସହ ଭିତ୍ତିଭୂମିକୁ ଘର ପଟ୍ଟା ମଧ୍ୟ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବୀରମହାରାଜପୁର ଉପଜିଲ୍ଲାପାଳ, ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରରାଜପୁର ବ୍ଲକର କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ଏଥିସହ ମହିଳା ନିର୍ମାଣ ଶ୍ରମିକଙ୍କୁ ପ୍ରସୂତିକାଳୀନ ଆର୍ଥିକ ସହାୟତା ଓ ବିବାହ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ହକି ଖେଳିବ ପାକିସ୍ତାନ। ଅର୍ଥ ଅଭାବରୁ ପାକିସ୍ତାନର ବିଶ୍ୱକପ୍ ହକି ଖେଳିବା ନେଇ ଲାଗି ରହିଥିବା ଅନିଶ୍ଚିତତା ଶେଷ ହୋଇଛି। ଏକ କ୍ରିକେଟ ଦଳର ପ୍ରାୟୋଜକ ପାକିସ୍ତାନ ହକି ମହାସଂଘର ପ୍ରାୟୋଜକ ହୋଇଛି। ପାକିସ୍ତାନ ସୁପର ଲିଗ୍ରେ ଖେଳୁଥିବା ପେଶାବର ଜାଲମି କ୍ଲବର ମାଲିକ ଜାଭେଦ ଆଫ୍ରିଦି PHF ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ପୂର୍ବରୁ PHF ବିଶ୍ୱକପ୍ରେ ପାକ୍ ଦଳର ଅଂଶଗ୍ରହଣ ଲାଗି ସରକାରଙ୍କୁ 8 କୋଟି ଟଙ୍କା ଅନୁଦାନ ମାଗିଥିଲେ। ୱେଷ୍ଟଇଣ୍ଡିଜ୍ରେ ଚାଲିଥିବା ICC ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତ ପ୍ରଥମେ ନ୍ୟୁଜିଲାଣ୍ଡ ଏବଂ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତର ପ୍ରଦର୍ଶନ ବେଶ ଭଲ ରହିଛି। ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରି ଚର୍ଚ୍ଚାରେ ଥିବା ହରମନପ୍ରୀତ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଆଗରୁ ଉଭୟ ଦେଶର ଜାତୀୟ ସଙ୍ଗୀତ ଚାଲିଥିଲା ଆଉ ପ୍ରତି ଖେଳାଳିଙ୍କ ଆଗରେ ଜଣେ ଲେଖାଏଁ ମାସ୍କଟ ଛିଡ଼ା ହୋଇଥିଲେ। କିନ୍ତୁ ହରମନପ୍ରୀତଙ୍କ ସାମ୍ନାରେ ଯେଉଁ ମାସ୍କଟ ଭାବରେ ଛିଡ଼ା ହୋଇଥିଲେ ଜଣେ କିଶୋରୀ, ତେବେ ଅଧିକ ଖରା କାରଣରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ଜାତୀୟ ସଙ୍ଗୀତ ଗାନ ପରେ ହରମନପ୍ରୀତ ତାଙ୍କୁ ନିଜ ହାତରେ ଉଠାଇ ସୁରକ୍ଷାକର୍ମୀଙ୍କୁ ହସ୍ତାନ୍ତର କରିଥିଲେ। ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି ଆଉ ହରମନପ୍ରୀତଙ୍କୁ ମିଳିଛି ପ୍ରଶଂସା। ସମୟ ହେଉଛି ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।